ଏବେ ଗରମ ମସଲାଟା ପକାଇଦେବା ଲାଷ୍ଟରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରକୃତିର ଲୀଳା ଖେଳା ଚାଲିଛି। କେତେ ପ୍ରକାର ପ୍ରକୃତି ଆମର ଏଠାରେ ରହିଛନ୍ତି। ଗୋଟେ ପ୍ରକୃତି ଅନେକ ସମୟରେ ବର୍ଷା କରାହେଉଛି, ଅନେକ ସମୟରେ ଜୋର ଖରା କରାହେଉଛି, ଅନେକ ସମୟରେ ଜୋର ମଧ୍ୟ ଶୀତ ହେଉଛି। ତେଣୁ ପ୍ରକୃତି ଯାହା ବି କରୁନା କାହିଁକି, ସମାଜ ଉପରେ ଏହାର ପ୍ରଭାବ ଲୋକମାନଙ୍କ ଉପରେ କିଛି ନା କିଛି ପଡ଼ୁଛି। ଚଲାବୁଲା ସାଙ୍ଗମାନେ ଚାଲିଥିଲା, ଏବେ ଘରକୁ ଯିବା। ଆକାଶ ତ ଆଜି ମେଘାଚ୍ଛନ୍ନ ରହିଛି, ବର୍ଷା ହେବ ପୁନର୍ଛ। କଳମ ଶାଗ ଦେଖନ୍ତୁ କେତେ ହେଇଛି, ବଡ଼ ବଡ଼ ହେଇଛି। ଏଗୁଡ଼ା ଏତେ ଆଉ ଖାସ୍ ଲାଗିବନି, ଯେଉଁ ଛୋଟ ଛୋଟ ଉଠିଥିବ ସେଇ କଳମ ଶାଗ ଗୁଡ଼ିକ ବହୁତ ଲାଗିବ। ସବୁ ମୋଟା ମୋଟା ହେଇଗଲାଣି, ଟେଷ୍ଟ ଟିକେ ଅଲଗା ଟାଇପ୍ର ଲାଗିବ। କିନ୍ତୁ ଯେତେ କାଟୁଥିବ ସେତେ କଳମ ଶାଗ ବଢ଼ୁଥିବ, ହେଉଥିବ। ଏ ଜଳସେଚନ ପଏଣ୍ଟ ଗୁଡ଼ା ସବୁ ହେଇଥିଲା, ପ୍ରାୟତଃ 20 ବର୍ଷ ହେଲାଣି, ଏସବୁ ଅଚଳ ହେଇ ପଡ଼ିଛି। ଇଏ କେବଳ ଘାସ ମରା ପଡ଼ୁଛି ନା କ'ଣ? ଆକୁ ତ ଗୋଟେ ଲୋକ ଯଦି ବାଛିବ କେତେଟା ମଜୁରୀ ନେବ? ବହୁତ ମଜୁରୀ ଖାଇବ। ଘାସ ମରା ଔଷଧ ଏଇ କଖାରୁ ଉପରେ କିଛି ଆଫେକ୍ଟ ପକାଇବନି? ଖାଲି ସୁଆଁ। କଖାରୁ ଫଳିଲାଣି ତମର? କାଇଁ ଫୁଲ ତ ନାହିଁ। ଇଏ ଆସିଗଲେ କୁକୁର ତମରି ନା କ'ଣ? ଆ ଆ ଆ ଆ କୁକୁରମାନେ ଆସିବାର ଅନେକ କାରଣ ରହିଛି। ସିଏ ଯଦି ଅଧିକ ଖାଇ ଦେଇଥିବେ, ବୁଝିଲେ, ପେଟ ତାଙ୍କର ବେଳେବେଳେ ବଦହଜମି ଟାଇପ୍ର ହେବ, ସେମାନେ ଆସିକିରି ଘାସ ଖାଆନ୍ତି। ଅନେକ ସମୟରେ ଦେଖିବେ କୁକୁରମାନେ ଆସିକିରି ଘାସ ଖାଉଥିବେ। ଘାସ ଖାଇଲେ ତାଙ୍କର ପେଟର ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ ସେ ଦୂରୀଭୂତ ହୋଇଥାଏ। ତେଣୁ କୁକୁର ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ଗୋଟେ ଗୋଟେ କୁକୁର ବିଲରେ ଘାସ ଖାଉଥିବାର ଦେଖିବାକୁ ମିଳେ। ବୋଉ, ମାମୁଁ ଘରକୁ ଯାଇଥିଲୁ, କ'ଣ ସବୁ ଖାଇଲୁ ବା?
ମାଛ ତରକାରୀ, ଡାଲି ଆଉ ପାମ୍ପଡ଼ ଭଜା, ସଜନା ଛୁଇଁ ଆଳୁ ଭଜା, ଆମ୍ବ, ପଣସ ମଞ୍ଜି ଛେଚା।
ଯା, ପଣସ ମଞ୍ଜି ଛେଚା ରସୁଣ ଫସୁଣ ପଡ଼ି ହେଇଥିବ।
ହଁ।
ଆଉ ସବୁ ତୋର ଦେଖା ହେଲେ ସବୁ ପୁରୁଣା ଦିନର ବନ୍ଧୁ ସବୁ?
ହଁ, ସେ ବୁଲି ଦେଖା ହେଲା।
ପିତା ଶାଗଟି ଆଜି ହବ ନା କ'ଣ?
ହୁଁ।
ଏ ବିଲରେ ତ ଏଇ ଦିନେ ହୁଏ ଜୋର। ଆଉ ଆଦେହରେ କ'ଣ ପଡ଼ିବ?
ଆଳୁ ପଡ଼ିବ ଆଉ।
ଆଳୁ ଆଉ କ'ଣ?
ବଡ଼ି ଫଡ଼ି ପକେଇବେ, ଭାଜିବେ କହୁଛନ୍ତି ଆଉ।
ଭଜା ହବ ନା ତରକାରୀ ହବ?
ଭଜା ହବ ବା।
ଏଇ ହିଡ଼ କଡ଼ରେ ହିଁ ଏଇ ଶାଗ ଗୁଡ଼ା ହେଇଛି।
ବିଲରେ ହେଇଥିବ ହିଡ଼।
ଆଁ?
ବିଲରେ ହଉନି।
ବିଲରେ।
ଏ ଧୁଆ ପାରି ବିଲରେ।
ଆଳୁ, ବାଇଗଣ, ବଢ଼ି ପଡ଼ିବ ନା କ'ଣ? ଦାନ୍ତ ଆଉ ଦେଖାନା ବା, ଦାନ୍ତ ଦେଖାନା। ମୋ ନମ୍ବରଟାକୁ ବ୍ଲକ୍ କରିକିରି ପିଲା ଧରୁଛନ୍ତି। ନମ୍ବରଟା ବ୍ଲକ୍ କରି ମୁଁ କହୁଛି କାହିଁ ଯାଉନି ଯାଉନି, ତୁ କହୁଛୁ ନାଇଁ ଇଏ ଅମକ ହେଇଛି ଧମକ ହେଇଛି, ହବନି ଆଉ।
ଖାଲି ମୋବାଇଲ ଧରିଦେଲେ।
ମୋବାଇଲ ହ୍ୱାଟ୍ସଅପ୍ ବ୍ଲକ୍ କରିକିରି ଗୋଟେ ଚଲେଇଛ ପାଲା। ମୁଁ ପଠଉଛି ହ୍ୱାଟ୍ସଅପ୍ରେ, ବୁଧିଆ ପାଖକୁ ମେସେଜ ଯାଉନି, ଦେଖିଲା ବେଳକୁ ବୁଧିଆ ମୋ ନମ୍ବର ବ୍ଲକ୍ କରିଦେଇଛି। ଏଇସବୁ ଭଲ କଥା?
ନା ନା।
ଆମେ ଏତେ ଖରାପ ଲୋକ?
ଖରାପ ଲୋକ ନୁହଁ। ଗ୍ରୁପରେ ଯୋଉ ପଞ୍ଚେଇ ଗ୍ରୁପରେ ରହିନି, ସେ ଦିନକୁ 100 200 ମେସେଜ ଆସିବ।
ଆଚ୍ଛା, ତା ଦେହରେ ଆମକୁ
ଅଲ୍ ଯେତେ ଜଣ ମେମ୍ବର ଅଛନ୍ତି, ମୁଁ ସେଟାକୁ ବ୍ଲକ୍ କରିଦେଲି। ତା ଦେହରେ ତମେ ଥିଲ, ବ୍ଲକ୍ ହେଇଗଲା। ମୁଁ ତମ ନମ୍ବର କାହିଁ ବ୍ଲକ୍ କରିବି କହୁନା?
ଆଉ କ'ଣ ତା ଦେହରେ ଆଣିଛ ସବୁ ଆଜି?
ଟମାଟର ଆଣିଛି, ଅଦା ଆଣିଛି, ତାପରେ ଆଳୁ ଆଣିଛି।
ଆଉ କ'ଣ ଆଜି ହବ?
ଜହ୍ନି ପୋସ୍ତ କ'ଣ ହବ ଘରେ କହିଲେ, ମୁଁ ଆଜି ମଙ୍ଗଳବାର।
ମୋ ଭିଡ଼ିଓ ଦେଖି ଜହ୍ନି। ସକାଳୁ ଗାଧୁଆ ପାଧୁଆ ସରିଲାଣି, ପଖାଳ ଖାଇକିରି ଆଇଲି।
ହଁ, ମୁଁ ପଖାଳ ଖାଇନି, ଯିବି ଖାଇବି।
ଖାଇବୁ? କଦଳୀ ବେପାର ସରିଲା ନା କ'ଣ?
ଯିବି ତଳା ପଡ଼େଇବି।
ଯାହା ଜହ୍ନି ପୋସ୍ତକ ମାଡ଼ କର।
ଜହ୍ନି ପୋସ୍ତକ। ତମର ଆଜି କ'ଣ ହବ?
ଆମର ବା କ'ଣ ମାମା ସକାଳୁ କହିଲା, ଏଇନା ତ ଆଇଁଷ ଫାଇଁଷ ନାହିଁ, କହିଲା ପନିର ଟିକେ ଆଣ, କ'ଣ କରିଦବା ଆଉ।
ପନିର କ୍ୟାପ୍ସିକମ୍?
ହଁ, ସେ ପନିର କ୍ୟାପ୍ସିକମ୍ କ'ଣ ଆଣିଛି ତାର ହବ ଆଉ।
ତମେ ରୋଷେଇ କରିବ?
ମତେ ଜଣାବା ରୋଷେଇ, ସେ ମାନେ କାଟି କୁଟି ଦବ, ମୁଁ ମୋ ଷ୍ଟାଇଲରେ ଟିକେ କରିବି ଆଉ। ଆଉ ଯିଏ ହେଲେ ଜଣେ କରିବ ରୋଷେଇ ତ। ଆଉ କଣ ରୋଷେଇ ପ୍ରାୟତଃ ବୁଧ ବାବୁ ଭେଜ ନନ୍ ଭେଜ ରୋଷେଇ ଠାରୁ ଆରମ୍ଭ କରି ସବୁ ପ୍ରକାର ରୋଷେଇ ଖାଲି ଏ ପିଠା ପିଠା ଆଇଟମ୍ ଗୁଡ଼ା, କାରଣ ଆମେ ମେସ୍ରେ ତ କରିବାର ନାହିଁ।
ଟିକେ ଟିକେ ଜଣା। ପିଠା ସ୍ତ୍ରୀ ଲୋକ ନା ଆମେ।
ହଁ, ଆମେ ସେଗୁଡ଼ା ବେଶୀ ଜାଣିନେ, କାରଣ ସିଏ ଆମେ ତାକୁ କଲେନି କେବେ। ଆମର ଏଇ ଭେଜ ନନ୍ ଭେଜ ରୋଷେଇ ସବୁ ମେସ୍ରେ ହେଉଥିଲା ନା ପ୍ରବଳ ହେଲା, ଚିକେନ୍, ମଟନ୍, ତାପରେ ଅଣ୍ଡା, ତାପରେ ପନିର, ଯାହା ଛତୁ ଫତୁ ଯାହା ହଉ, ସେଗୁଡ଼ା ଅଭ୍ୟାସ ହେଇଯାଇଛି। ତେଣୁ ଘରେ ପ୍ରାୟତଃ କେତେବେଳେ ମାମା ରୋଷେଇ କରୁଛି, କେତେବେଳେ ମୁଁ ରୋଷେଇ କରୁଛି, ଆଉ ଭାଉଜ ତ ତାଙ୍କର ରୋଷେଇ କରନ୍ତି ସବୁବେଳେ। ଆଉ ଯାହାହେଲେ ମା ରନ୍ଧାଟା ଛାଡ଼ିବ ହେଲା।
ଛାଡ଼ିବ ନା?
ମା ଗୋଟେ ମୋ ମନ ଅଛି, ପ୍ରାୟତଃ 90 ଦଶକ ବେଳକୁ, ଏବେ ତ ସ୍ତ୍ରୀ ମାନେ ଆସିଲା ପରେ ସେମାନେ ରୋଷେଇ କରୁଛନ୍ତି ହେଲା, କିନ୍ତୁ ବୋଉ ଗୋଟେ ଅଣ୍ଡା ଝୋଳ କରେ, ପୋସ୍ତ ଫୋସ୍ତ ପକେଇ ଗୋଟେ ଅଣ୍ଡା ଝୋଳ କରେ, ବାଦାମ ଦିଟା ବାଟିବ, ପୋସ୍ତ ଟିକେ ବାଟିବ, ସେଇଟା ମୁଁ କରିବି ଦିନେ।
କେହି କାଟିବ। ଧନିଆ ବାଟିବ।
ସେଇଟା ଦିନେ କରିବି, ଦେଖିବ ସିଏ ଅଣ୍ଡା ଝୋଳ, ସିଏ ଗୋଟେ ଅଲଗା ପ୍ରକାର ଅଣ୍ଡା ଝୋଳ।
ତମେ ଯୋଉ ମସିହା କଥା କହିଲ, ସେତେବେଳେ ଆଉ ସେ ମସଲା ମସଲି ନଥିଲା।
ନାଇଁ, ସେ ପୋସ୍ତକଟା ମେନ୍।
ଗରମ ସେଠି ଆଉଥିଲା।
ପୋସ୍ତକ, ଏଇ ବାଦାମ ଫାଦାମ ପଡ଼ି ସବୁ ସେ ବଟା ହଉଥିଲା, ବୋଉ ଶିଳରେ ବାଟି କରେ।
ଯାହା ବି କିଛି ମସଲା ଥିଲା, କିନ୍ତୁ ଆମ ଏ ଗାଁ ଗହଳି ଚାଲୁଥିଲା, ମାନେ ମସଲା
ହଁ, ଗାଁ ଗହଳି ତ ଏଇ ଅଦା ଫଦା ଯାହା, ଆଜି ସେଇ ମସଲା ପକେଇ ସବୁ ଯାହା ହବ ଆଉ।
ହଁ, କର।
ଯାଅ। ମାମା ତାର ଏପଟେ ପନିକିରେ ଅଦା କଟା ଲଗେଇଛି। ଇଏ ପନିର କଟା ହେଇଯାଇଛି, କ୍ୟାପ୍ସିକମ୍, ଇଏ ପିଆଜ ଗୋଟା ଏପରି କଟା ହେଇଛି, ଏପଟେ ଟମାଟୋ, ପିଆଜ କଟା ହେଇଛି, ଏ କଞ୍ଚା ଲଙ୍କା, ଏସବୁ ଗୋଟା ମସଲା ଆଉ ତେଜପତ୍ର, ଜିରା, ଡାଲଚିନି, ଅଳେଇଚ, ଗୁଜୁରାତି, ଏ ଷ୍ଟାର ଯେଉଁ ଆଉ ଲବଙ୍ଗ ଇତ୍ୟାଦି ଅଛି। ଆଉ ରସୁଣ, ଅଦା ଇଏ ବଟା ବଟି ସବୁ ହେବ। ଆଉ ଏବେ ଆରମ୍ଭ କରିବା, ଗ୍ୟାସଟି ଲଗେଇବା। ତେଲ ତାତିଗଲାଣି ନା? ମାମା, ପୁଅ ପିଲାମାନେ ଭଲ ରୋଷେଇରେ ଟେଷ୍ଟ କରନ୍ତି ନା ଝିଅ ପିଲାମାନେ?
ପୁଅ ପିଲାମାନେ ଭଲ କରନ୍ତି।
କାହିଁ କରନ୍ତି ପୁଅ ପିଲାମାନେ? କ'ଣ ଏକ୍ସଟ୍ରା କ'ଣ କରନ୍ତି?
ଏକ୍ସଟ୍ରା କ'ଣ କରନ୍ତି? ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ସବୁଦିନ ରୋଷେଇ କରନ୍ତି। ତାଙ୍କର ସକାଳେ କରିବେ, ଗାଧୁଆବେଳେ କରିବେ, ରାତିରେ କରିବେ, ତାଙ୍କ ଠିକ୍ ଟାଇମ୍ ତାଙ୍କର ରୋଷେଇ କରନ୍ତି। କିନ୍ତୁ ପୁଅ ପିଲା ଯେଉଁଦିନ ଦିନେ ଅଧେ ରୋଷେଇ କରିବେ, ତାଙ୍କର ସେଦିନ ଭଲ ହେଇଥାଏ। ଆମର କ'ଣ ଗୋଟେ ଜିନିଷ ନଥିଲେ ବି ଆମେ ଚଳେଇ ଦେଇ କରିଦେଉ। ଆମ ଧର ଟମାଟୋଟା ନାହିଁ ନା, ମାଛ ତରକାରୀ ହେଇଛି ନା, ନଥିଲେ ବି ଆମର ଚଳେଇବ।
ଟମାଟୋଟା ନାହିଁ। ଆଚ୍ଛା, ପୁଅ ପିଲାମାନଙ୍କ ଦରକାର।
ତାଙ୍କର ନିହାତି ଦରକାର, ସବୁ ଜିନିଷଟା ଦରକାର।
ଆଚ୍ଛା, ସେଥିପାଇଁ ତରକାରୀଟା ଟେଷ୍ଟ ହୁଏ।
ଟେଷ୍ଟ ହୁଏ। ତାପରେ ସିଏ ଆମେ କ'ଣ ସ୍ତ୍ରୀ ଲୋକମାନେ ରୋଷେଇ କରିବୁ, ତା ସହିତ ପିଲା କାମ କି ଅଲଗା କାମ ଅଛି, ତାଙ୍କର କିଛି କାମ ନାହିଁ, ମନ ଧ୍ୟାନ ଦେଇକିନା ସେ କରିଥାନ୍ତି। ଆମେ କ'ଣ ଏ କାମ ରୋଷେଇ କରିଥିବୁ, ଟିକେ ସାଡ଼େ ଦେଖୁଥିବୁ କ'ଣ ହେଲା, କିଏ ଖାଇଲା କିଏ ନ ଖାଇଲା, ତାକୁ ଖାଇବାକୁ ଦେବୁ, କି ପିଲାମାନେ ଅଛନ୍ତି ତାଙ୍କ ଖବର ବୁଝିବୁ। ଆମେ ଟିକେ ରୋଷେଇ ପାଖରେ ଟିକେ ପଳେଇଯିବୁ ସିଆଡ଼କୁ। ସେମାନେ କ'ଣ ସେମିତି ଧର ବସିକିନା ରହିଥିବେ ରୋଷେଇ ପାଖରେ।
ଲିଟିଲି, ସେ ପନିର ହେଉଛି କ'ଣ? ସେ ଆଳୁ ଚିପ୍ସ କିଏ ଆଣିଥିଲା? ଗୁଡୁ ମାମୁଁ। ଧନ କୁଆଡ଼େ ଗଲା? ଧନ, ଧନ ଶୋଇଛି, ତାକୁ ଡାକିଲୁ, ଗଲୁ ଯା। ସାଙ୍ଗମାନେ, ପନିର ଟିକେ ଭାଜି ଆସିଲାଣି, ଏବେ ପିଆଜଟା ପଡ଼ିବ, ଯେଉଁଟା ବଡ଼ ବଡ଼ କଟା ହେଇଛି। ତା ସହିତ ହଳଦୀ ଟିକେ ଆଉ ସ୍ଲାଇଟ୍ ଲୁଣ ଟିକେ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ। ହଳଦୀ ଅଳ୍ପ ଟିକେ ପଡ଼ିଲା, ଲୁଣ ସ୍ଲାଇଟ୍ ଟିକେ, କାଶ୍ମୀର ଚିଲି ଅଳ୍ପ ଟିକେ ପଡ଼ିଲା। ପନିରରେ ବହୁତ ପ୍ରୋଟିନ୍ ରହିଛି, ବହୁତ ଫ୍ୟାଟ୍ ରହିଛି, ଆଉ ପନିରରେ ପ୍ରବଳ ଭିଟାମିନ୍ ଡି ରହିଛି, କ୍ୟାଲସିୟମ୍ ରହିଛି। ଏଇଟା ଦେହ ପାଇଁ ବହୁତ ଉପକାରୀ। କିନ୍ତୁ ଯେଉଁମାନଙ୍କର ଗ୍ୟାସ୍ ରୋଗ ରହିଛି ବା ପେଟ ଜନିତ ସମସ୍ୟା ରହିଛି, ସେମାନେ ପନିର କମ୍ ଖାଇବା ଉଚିତ। ମାମା, ହେଇ ଆସିଲାଣି ନା? ଆଉ ଟିକେ କାଢ଼ି ଦିଅ। ଯେଉଁ ଅଳ୍ପ ତେଲ ଟିକେ ତା ଦେହରେ ଲାଗିଥିଲା, ସେଇଥିରେ ବର୍ତ୍ତମାନ କ୍ୟାପ୍ସିକମ୍ଟା ଭଜା ହେଇଯିବ। କ୍ୟାପ୍ସିକମ୍ରେ ବହୁତ ଭଲ ଭଲ ଗୁଣ ମଧ୍ୟ ରହିଛି। ଭିଟାମିନ୍ ସି, ଭିଟାମିନ୍ ଏ ଭରପୁର ରହିଛି। ଏହା ଆମର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ ଏବଂ ଯଦି ଘା ହେଇଯାଇଥିବ ଶୀଘ୍ର ମଧ୍ୟ ଶୁକାଇ ଦିଏ ଏବଂ କ୍ୟାନ୍ସର ରୋଗ କିଛି ପରିମାଣରେ ମଧ୍ୟ ଭଲ କରେ, ଯାହା ଗବେଷଣାରୁ ଜଣାପଡ଼ିଛି। ଯେଉଁମାନଙ୍କର ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ରହିଛି, ସେମାନେ ୟାକୁ ଖାଇବା ନିହାତି ଆବଶ୍ୟକ। ସାଙ୍ଗମାନେ, ତେଲ ତାତିଗଲାଣି, ଏବେ ପନିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଜିରା ଟିକେ ପକାଇଦେବା, ଆଉ ଯେଉଁ ମସଲା ଗୁଡ଼ା ରହିଛି ସବୁ ଯାକ ପକାଇଦେବା। ଆଉ ଯେଉଁ ତେଜପତ୍ର ରହିଛି, ତାପରେ ଡାଲଚିନି, ଏଗୁଡ଼ା ସବୁ ରହିଛି। ଆଉ ଏହାପରେ ପିଆଜଟା ପଡ଼ିଲା। ଅଳ୍ପ ସ୍ଲାଇଟ୍ ଟିକେ ଲୁଣ ଏଇ ସମୟରେ ପକାଇଦେବେ, ପିଆଜରୁ ପାଣି ଟିକେ ବାହାରିଯିବ ଶୀଘ୍ର। ଆରି ଭିତରେ ଟିକେ କଞ୍ଚା ଲଙ୍କା, ଇଏ ଯୋଡ଼େ ତିନୋଟି କଟା ହେଇଛି, ଇଏ ପକାଇଦେବା। କଞ୍ଚା ଲଙ୍କାଟା ପକାଇଲେ ପ୍ରତ୍ୟେକ ଜିନିଷର ସ୍ୱାଦଟି ବଢ଼ିଯାଏ। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ରସୁଣ ପେଷ୍ଟଟା ପକାଇଦେବା।
ଏବେ ଅଦା ପେଷ୍ଟଟା ପକାଇଦେବା। ଏବେ ସାଙ୍ଗମାନେ, ଟମାଟୋ ପ୍ୟୁରିଟା ପଡ଼ିଲା। ଏବେ ହଳଦୀ ଗୁଣ୍ଡଟା ସାଙ୍ଗମାନେ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ଏହା ଭିତରେ ବର୍ତ୍ତମାନ ଆମେ ଧନିଆ ପାଉଡ଼ର ଟିକେ ପକାଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର। ଲାଗି ଆସିଲାଣି, ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସାଙ୍ଗମାନେ, ଗୋଟେ ଅମୂଲ୍ୟ ଜିନିଷ ଯାହାକି ଲୁଣ, ସେ ପଡ଼ିବ। ପିଆଜ ଭଜା ହେଲା ବେଳେ ଟିକେ ପଡ଼ିଥିଲା ଆଉ ପନିର ଟିକେ ପଡ଼ିଛି। ଦେଖି ଚାହିଁ ଯେତିକି ଆବଶ୍ୟକ ସେତିକି ଲୁଣ ପଡ଼ିଲା। ବିନା ଲୁଣରେ ତରକାରୀ ନାହିଁ।
ତମେ ଯେତେ ଟେଷ୍ଟ କର, ଯେତେ ଭଲ କିନା ରାନ୍ଧିଲେ ବି ଲୁଣ ନ
ଲୁଣ ନ ପଡ଼ିଲେ ଆଉ ତରକାରୀ କ'ଣ ସ୍ୱାଦ ଲାଗିବ?
ସେଇଠି ଗଲା ତାର ସ୍ୱାଦ।
ସାଙ୍ଗମାନେ, ମସଲା ପାଖାପାଖି ହେଇ ଆସିଲାଣି। ଆରି ଭିତରେ କ୍ୟାପ୍ସିକମ୍ଟାକୁ ପକାଇଦେବା। ସିଏ ଆରି ଭିତରେ ଟିକେ ଯାହା ଅଳ୍ପ ଅଳ୍ପ ରହିଛି ହେଇଯିବ। ଅଳ୍ପ ପାଣି ଟିକେ ଦିଆହେଇଛି। ଅଳ୍ପ ଟିକେ ଗରମ ପାଣି ଦିଆହେଇଛି ଆ ଭିତରେ। ଥଣ୍ଡା ପାଣି ଆଉ ଗରମ ପାଣି ଭିତରେ ବହୁତ ତଫାତ ରହିଛି। ଗରମ ପାଣିଟା ଦେବେ ବହୁତ ଭଲ। ଏବେ ସାଙ୍ଗମାନେ, ପନିରଟି ପକାଇଦେବା। ପନିର ପୁରା ହେଇ ଆସିଲାଣି। ଏବେ ଗରମ ମସଲାଟା ପକାଇଦେବା ଲାଷ୍ଟରେ। ଆଉ ଧନିଆ ପତ୍ର ତ ମିଳିଲାନି କେଉଁଠି, ଆଉ ହାଟକୁ ଯାଇଥିଲେ ମିଳିଥାନ୍ତା। ହାଟ ଉପରବେଳା ଆଜି। ଧନ ବା କୋଉଠୁ ଜ୍ୱର ଧନକୁ ପୁରେଇଛି। ତାର ଔଷଧ ଖାଇ, ଆଣ୍ଟିବାୟୋଟିକ୍ ଖାଇ ଶୋଇଲାଣି। ଉଠିବୁନୁ ବା ଧନ? ଉଠିଲ? ଜ୍ୱର ଜୋର ହେଇଯାଇଛି ନାଇଁ? କାଲି ସ୍କୁଲ ବନ୍ଦ ହେବ ନା କ'ଣ? କ'ଣ ଖାଇବ ଆଜି? ମୁଁ ପନିର କରିଛି, ପନିର ଟିକେ ଖାଇଦେବ ନା କ୍ଷୀର ପାଉଁରୁଟି?
ପନିର।
ହଉ ମାମା, ଟିକେ ତାକୁ ଆଣି ପନିର ଟିକେ ଦିଅ, ସେ ଟିକେ ଚାଖି ଦେଉ। ପାଟିଟା ପିତା ପିତା ଲାଗୁଛି ନା କ'ଣ ବା?
ନା।
ଏ ନା, ଅଳ୍ପ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଆଣ୍ଟିବାୟୋଟିକ୍ ବା କାଲି ରାତିରେ ଖାଇଥିଲ, ଆଜି ବି ଖାଇଦେଉଛ। ସେ କୁଆଡ଼େ ଉପର ଆଣ୍ଟିବାୟୋଟିକ୍ ନୁଣିଆ।
ଡଙ୍ଗା ଭସଉଥିଲା ଯାଇକିନା ଓଦା ହେଇକିନା, ଥଣ୍ଡା ଧରିବନି?
ହଁ, ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ଛାଡ଼ିଯିବ ଆଉ। ବାଇ ବାଇ କ, ଥଣ୍ଡା ଜ୍ୱର ବାଇ ବାଇ।
ଦିଦି କୁଆଡ଼େ ଗଲା?
ଦିଦି ତାର
ତମକୁ ଜ୍ୱର ହେଇଥିଲା, ତମେ ଉଠିକି ପନିର ଖାଇଲଣି ନାଇଁ? କେମିତି ଲାଗୁଛି?
କେମିତି ଲାଗୁଛି?
ଭଲ ଲାଗୁଛି।
ଓହ, ତାର ସାଇନ୍ଟା ସେ ଦେଖାଉଛି। ତାକୁ ଭଲ ଲାଗିଲେ ସେ ସାଇନ୍ ଦେଖେଇବ। ଆଉ କ୍ଷୀର ରୁଟି ଆଜି ଖାଇଦେବ ହେଲା। ଆଉ କ'ଣ ଧନ କହ?
ଆଉ ତମେ ଯଦି ଭିଡ଼ିଓ ଲାଇକ୍ ନ କରିବ, ମୁଁ ଆଉ ବାହାରିବି।
ତୁ ଆଉ ବାହାରିବୁନୁ? ମୋଟରୁ ବାହାରିବନି?
ନା।
ଦିଦି ଶୋଇପଡ଼ିଛି।
ହଁ, ଶୋଇକି ଗୁଗଲ ମାରୁ।
ହଉ ହଉ। ସାଙ୍ଗମାନେ, ପନିରରେ ଆଉ ଟିକେ ଦହି ପଡ଼ିବ, ଟିକେ ଚାରୁମଗଜ ପଡ଼ିଲେ ତାର ସ୍ୱାଦ ଟିକେ ନିଆରା ଲାଗେ। 1999 ମସିହା ଜୁଲାଇ ମାସ 26 ତାରିଖ ଦିନ ଭାରତ ପାକିସ୍ତାନକୁ କାର୍ଗିଲ ଯୁଦ୍ଧରେ ପରାସ୍ତ କରିଥିଲା। ଅନେକ ବୀର ସୈନିକ ଶହୀଦ ହୋଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି, ଅର୍ଥାତ୍ ପ୍ରତିବର୍ଷ ପରି ଜୁଲାଇ ମାସ 26 ତାରିଖ ଦିନ ଭାରତ କାର୍ଗିଲ ବିଜୟ ଦିବସ ପାଳନ କରୁଛି। ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେଇ ବୀର ସୈନିକମାନେ ଆମ ଦେଶକୁ ପ୍ରତିଟି କୋଣରେ ଜଗି ରହିଛନ୍ତି। ତାଙ୍କ ପାଇଁ ଆଜିର ଦିନଟିଏ ସମସ୍ତେ କିଛି ନା କିଛି ପାଳନ କରିବା ଉଚିତ। ସାଙ୍ଗମାନେ, ଆଜିର ବ୍ଲଗ୍ଟି କିପରି ଆପଣମାନଙ୍କୁ ଲାଗିଲା, ଭଲ ଭଲ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ସବୁବେଳେ କର୍ତ୍ତବ୍ୟ ନିଷ୍ଠ ହୋଇ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।